ଗଣଦୃଷ୍ଟିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ରେ ଚାଲିଛେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ବିଶ୍ୱର ସବୁଠାନୁ ଖୋଲା ରଙ୍ଗମଞ୍ଚର ନାଟକ ଭାବେ ଧନୁଯାତ୍ରାର ଗୋଟେ ପରିଚୟ ଅଛି। ଆଜି ଧନୁଯାତ୍ରାର 7 ନମ୍ବର ଦିନ। ଆମେ ବରଗଡ଼ ଯେନ୍ଟା ମଥୁରା ନଗରୀ ତଲିପଡ଼ାରେ ଅଛୁଁ। ଆଉ ଏଇ ଜାଗାରେ ଏଇଟା ବୃନ୍ଦାବନ ପୋଢ଼ଙ୍କର ଘର, ଯେ ଗୋପପୁର ନନ୍ଦରାଜା ଯେ ବାହାରୁଛନ୍ ତାଙ୍କର ଭାଇଙ୍କ ଘର ଏଇଟା। ଆଉ ଗୋଟେ ପରମ୍ପରା ରହିଛେ, କୃଷ୍ଣ ବଳରାମ ଆଉ ଗୋପାଳ ବାଲକମାନେ ଯେନ୍ମାନେ ସେମାନଙ୍କୁ ଗୋଟେ ଭୋଜନ ଦେବାର ବ୍ୟବସ୍ଥା କରାଯାଏସି ଗୋପପୁରରେ। ଆଜି କିନ୍ତୁ ତାର ବ୍ୟତିକ୍ରମ ଦେଖବାକେ ମିଲୁଛେ। ଏଇଟା ମଥୁରା, ମଥୁରାରେ ରହୁଛନ୍ ଗୋଟେ ତାମାନେ ସଂଯୋଗରେ ତାଙ୍କର ଭାଇ ଗୋପପୁରରେ ଅଛନ୍, ଯେ ନନ୍ଦରାଜା ଭୂମିକାରେ ଅଭିନୟ କରୁଛନ୍ ତାଙ୍କର ଦାଦା। ଆଉ ଇନୁ ଏଇଟା ବୃନ୍ଦାବନ ପୋଢ଼ଙ୍କର ଘର, ତାଙ୍କର ଭାଇଙ୍କର ଘରେ। ଇନୁ ଗୋପାଳ ବାଳକ କୃଷ୍ଣ ବଳରାମ ସମସ୍ତଙ୍କର ଲାଗି ଯେନ୍ମାନେ ଅଭିନୟ କରୁଛନ୍ ସମଙ୍କର ଲାଗି ଭୋଜନର ବ୍ୟବସ୍ଥା କରାଯାଇଛେ। ଆଉ ଯେ ଅଛନ୍ ତାଙ୍କର କଥା ଜାଣିବା। ଆପଣଙ୍କର ନାଁ କହିବେ?
ମୋର୍ ନାଁ ସୁରଭି ପୋଢ଼।
ଆଜି ଆପଣ କୃଷ୍ଣ ବଳରାମକୁ ଗୋପାଳ ବାଳକଙ୍କ ଲାଗି ଭୋଜନର ବ୍ୟବସ୍ଥା କରୁଛନ୍।
ହଁ, ସବୁ 30 ବରଷ ହେଲାନ ଆମେ ସମସ୍ତଙ୍କ ଲାଗି ଭୋଜନ ଦେସୁଁ। କୃଷ୍ଣ ବଳରାମ ବାଲକମାନଙ୍କୁ ଯେତେ ଅଛନ୍ ସମସ୍ତଙ୍କ ଲାଗି ଭୋଜନ ଦିଆହେସି।
ତ ଇ କାହା କାହାକୁ ଦେସନ୍? ଖାଲି ଆଉ କିଏ କିଏ ଅଛନ୍?
ନାଇଁ, ବାହାରର୍ ବି ସମସ୍ତେ ଖାଏସନ୍।
ଆଚ୍ଛା, ଏଇମାନେ ଯେନ୍ ଆସିଛନ୍ ଆପଣଙ୍କର ଘର ପରିବାର ସମସ୍ତେ?
ହଁ।
ଆଚ୍ଛା, ଆପଣ କହନ୍ତୁ ଆପଣଙ୍କ ନାଁଟା?
ଜ୍ୟୋତିର୍ମୟୀ ଭୋଇ।
ଆଚ୍ଛା, କାହିଁ ଆସିଛନ୍ ଏଇଟା?
ଆଜି ନାବକେଲି ଇନୁ ଆମେ ଛୁଆମାନଙ୍କର ଲାଗି ସବୁ ଭୋଜନ ବ୍ୟବସ୍ଥା କରାହେଇଥିସି ଆଉ ସମସ୍ତେ ଭୋଜନ ଖାଏସନ୍। ତାପରେ ଇନୁ ବାହାର କରାଯାଏସି ଆଉ ସବୁ ଘର ବାଟ ମାନକେ ପୂଜା କରସନ୍, ପୂଜା କରି କରି ନେସନ୍ ଆଉ ତାପରେ ନାବକେଲି ହେସି।
କୃଷ୍ଣ ବଳରାମ ଗୋପାଳ ମାନଙ୍କୁ ଆଜି ଭୋଜନ ଦଉଛନ୍। ଆପଣ କହିବେ କଣ? ଆପଣଙ୍କ ନାଁ କଣ?
ଚେତନା ଭୋଇ।
କେତେ ଖୁସି ଅଛନ୍?
ବହୁତ ଖୁସି। ଆଜି ଆମେ ସମସ୍ତଙ୍କୁ ଖୁଏଇକରି ବଟାମୁ, ଏଇଟା ନାବକେଳି କରବେ, ରାଧାକୃଷ୍ଣ ଯିବେ ଆଉ ବହୁତ ଖୁସି ଆମେ।
ଆଚ୍ଛା, ଇନୁ ଖୋଇ ପିଇକିରି ଇନୁ ମେକଅପ୍
ମେକଅପ୍ କରିକରି ସେମାନେ ବାହାରବେ ଆଉ ବହୁତ ମଜା ଲାଗେ ଏଇ ସବୁ ଦେଖିକି, ରଙ୍ଗୋଲି ବନେଇକରି।
ସବୁ ବର୍ଷ ଆସନ୍?
ହଁ, ସବୁ ବର୍ଷ ଆମେ ଛୋଟ ଦିନ ଦେଖୁଛୁ ଏଇ ସବୁ।
ଆପଣଙ୍କର ନାଁ?
କୋମଲ କୃଷ୍ଣା, ମୁଁ ଭୁବନେଶ୍ୱରରୁ ଆସିଛି। ମାନେ ମୋ ସାଙ୍ଗ ସେତିକି ଲକି ଫିଲ୍ କରୁଛି କି ଯାହା ହଉ ଏଠି ଅପରଚ୍ୟୁନିଟି ମିଳିଲା ଦେଖିବାକୁ। ବହୁତ ଦିନ ହେଲାଣି ବରଗଡ଼ର ଧନୁଯାତ୍ରା ଦେଖିବି ବୋଲି ଭାବିଥିଲି। ତ ନୂଆ ଜିନିଷ ସବୁ, ନୂଆ କଲଚର, ସେଥିପାଇଁ ବହୁତ ଭଲ ଲାଗୁଛି ଦେଖିବାକୁ ଆଉ ବହୁତ କିଛି ଶିଖିବାକୁ ବି ମିଳୁଛି। ଯାହା ହଉ ଦେଖି ଦେଖିକି ବହୁତ ଜିନିଷ ଶିଖିଲି, ତା ନୂଆ ଇଏ ସହିତ ଆକ୍ୱେଣ୍ଟେଡ଼ ହେଲି ଆଉ।
ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ହଁ, ଏଇଟା ଫାର୍ଷ୍ଟ ଟାଇମ୍।
ଆଚ୍ଛା, ଆପଣ କାଣା କହିବେ ଆପଣଙ୍କ ପରିବାର? ଏଇ ଯେନ୍ ଅଛନ୍ ଦେଖୁଛନ୍, ରାଧା ବାହାରିଥିଲେ। ରାଧା କେବେ ବାହାରିଥିଲେ?
ନମସ୍କାର। ମୁଇଁ 3-4 ବର୍ଷ ପୁରା ବାହାରିଛି।
ଲଗାତାର?
ହଁ।
ଏଇ ଜାଗାରେ ଆସିକି ଖାଇଛନ୍?
ହଁ, ଏଇଟା ଆମର ଘର ବି।
ଘର ବି?
ହଁ।
ଘରଟା କେ ଏଇଟା?
ଏଇଟା ଆମର ଘର। ମୁଇଁ ବିହା ହେଇଛେ ଏଇଟା ଦେବଗଡ଼ରେ, ଆସିଛେ ଏଇଟା ଯାତ୍ରା ଲାଗି।
ଯେ
ଏଡ଼କି ବଡ଼ ମାନେ ଖୁସି କେ ଛାଡ଼ିକିରି ଆମେ ରହିପାରମୁ?
ଶାଶୁଘର ଲୋକ ଏଇଟା ଆମେ ରାଧାକେ ପଠଉଛୁ ଧନୁଯାତ୍ରା।
ନାଇଁ, ଏତେ ନାଇଁ, କିଛି ନାଇଁ।
ଶାଶୁଘର ଲୋକ ଦେଖି ଆସିଛନ୍?
ନାଇଁ ଆସି ସେମାନେ, ଛୁଟି ନାଇଁ ତ ବେଲେ ସେମାନେ ନାଇଁ ଆସି।
ଆଚ୍ଛା, ଆଉ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ନେବା।
ନମସ୍କାର, ମୁଇଁ ସୌଦାମିନୀ ପାଣ୍ଡେ। ଏଇଟା ମୋର୍ ନାନା ପିଉସା ଘରେ। ଆଇନୁ ସବୁ ବର୍ଷ ସେ କୃଷ୍ଣ ବଳରାମ ଘରକୁ ସମକୁ ଖୁଆ ହେସି ଆଉ ଆମେ ବଟାସୁଁ ନାପକେଲି ଲାଗି, ସେଥିପାଇଁ ଆମେ ଦେଖବାର୍ ଲାଗି ଆଇଛୁ।
ଆଉ ଏଇ ଧନୁଯାତ୍ରାରେ ଯେନ୍ମାନେ କୃଷ୍ଣ ବଳରାମର ଭୂମିକାରେ ଅଛନ୍, ଅଭିନୟ କରୁଛନ୍, ସେମାନେ ଆମର ସାଙ୍ଗେ ଅଛନ୍ ସମ୍ରାଟ ଆଉ କିଶନ। ସମ୍ରାଟ କୃଷ୍ଣ ଭୂମିକାରେ ଅଭିନୟ କରୁଛନ୍ ଆଉ କିଶନ ବଳରାମ ଭୂମିକାରେ। କେନ୍ତା କେନ୍ତା ଲାଗୁଛେ ତାହାକୁ ଟିକେ ପଚରାମା।
ମୁଇଁ ସମ୍ରାଟ ମହାପାତ୍ର, ଆପଣଙ୍କର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କୃଷ୍ଣ ଭୂମିକାରେ ଅଭିନୟ କରସି, ପୁନର୍ବାର ଚୟନ ହେଇଛେ। ଆଜି ଆମର ଆଜି ଆମେ ମଥୁରାକେ ଆସିଛୁ।
ଆଜି ଏଇଟା କେନ୍କେ ଆସିଛ? ମଥୁରାରେ ଖାଇବାର ବ୍ୟବସ୍ଥା କରିଛନ୍?
ଆଜି ମଥୁରାରେ ଖାଇବାର ବ୍ୟବସ୍ଥା ଅଛି, ମଥୁରାରେ କାର୍ଯ୍ୟକ୍ରମ ବି ଅଛି।
ଯେ କଂସ ମହାରାଜ ଯଦି ସୁର ପାଇଗଲେ, ଇନୁ ଖାଇବାର ଯଦି ଦଉଛନ୍ ବୋଇଲେ କେନ୍ତା କରିବେ?
କଂସ ମହାରାଜ ସୁର ପାଇଲେ କାଁ କରବେ ଆମ?
ପହିଲାରୁ ତ କିଏ ଖାଇବାକେ ଦେଇଛେ କୃଷ୍ଣ ବଳରାମ, ତାହାକୁ ଖୋଜ ବୋଲବେ।
କୃଷ୍ଣ ମହାପ୍ରଭୁ ଯେବେ ଅଛନ୍, କଂସ ଆଉ କାଣା କରିପାରିବେ?
ହଁ। ଆଚ୍ଛା, କହ କଣ କାଣା ଟିକେ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଇଁ ବଳରାମ ଭୂମିକାରେ ଅବତୀର୍ଣ୍ଣ ହେଇଛେ। ଆଉ
ଆଜି କେନ୍କେ ଆସିଛନ୍ ଏଇଟା?
ଆଜି ଆମର ମଥୁରାର ତଲିପଡ଼ାକେ ଆସିଛେ, ଜଣଙ୍କର ଘରେ ଖାନା ପିନାର ବ୍ୟବସ୍ଥା କରାହେଇଛେ ଆଉ।
ତ ଆପଣ ଦେଖୁଛନ୍ କେତେ ମାନେ।
ଯେନ୍ମାନେ ଅଭିନୟ କରୁଛନ୍ ସେମାନଙ୍କର ଭିତରେ କେତେ ଉତ୍ସାହ ରହିଛେ। ଆଉ ବରଗଡ଼ ଧନୁଯାତ୍ରାରେ ଏଇଟା ଗୋଟେ ବ୍ୟତିକ୍ରମ ଏ। ସବୁ ଗୋପ ମାନେ ଗୋପପୁରର ଯାହା କାର୍ଯ୍ୟକ୍ରମ କୃଷ୍ଣଲୀଳା ସବୁ ଗୋପପୁରରେ ହେସି, ଅମାପାଲି ଯେନ୍ଟା କୁହାଯାଉଛେ, କିନ୍ତୁ ଆଜି ଗୋଟେ ଦିନେ ସେଟା ବ୍ୟତିକ୍ରମ ଏ, ମଥୁରାରେ ହେସି। ଆଜି ନାବକେଳିର କାର୍ଯ୍ୟକ୍ରମ ରହିଛେ, ମନାବନ୍ଦରେ ହିଁ ନାବକେଳି ଅନୁଷ୍ଠିତ ହେବା। ଆଉ ଆମର୍ ସାଙ୍ଗେ ଅଛନ୍ ଧନୁଯାତ୍ରା ଗୋପପୁରର ଯେନ୍ ମଧୁମଙ୍ଗଳ ଭୂମିକାରେ ଅଭିନୟ କରୁଛନ୍, ଦୀର୍ଘ ବର୍ଷ ଧରିକିରି ସେ ଅଭିନୟ କରୁଛନ୍। ଆଜି ତାଙ୍କୁ କାଣା କହିବେ? ଆଜି ଆପଣ ମଥୁରାରେ ଅତିଥି ହେଇଛନ୍, କାଣା କହିବେ?
ଆଜ୍ଞା, ଆମର ନନ୍ଦ ମହାରାଜାଙ୍କର ଭାଇ ଏଇ ଆମର ତଲିପଡ଼ା ଏଇ ବୃନ୍ଦାବନ ବୋର୍ଡ଼ ତାଙ୍କର ଘରକେ ଆମେ ସବୁ ଗୋପାଳ ବାଳକମାନେ ଆମେ ଭୋଜନ ପାଇବା ପାଇଁ, ଭଗବାନଙ୍କ ପ୍ରସାଦ ପାଇବାକୁ ଏଇନକୁ ଆସିଛୁ। ଆଉ ଆମର ମୁଖ୍ୟ ଆଜି କାର୍ଯ୍ୟକ୍ରମ ମଥୁରା କଟକ ମନାବନ୍ଧଠାରେ ଆମର ନାବକେଳି ଦୃଶ୍ୟ ଅନୁଷ୍ଠିତ ହେବ।
ହଁ, ତ ଆଜ୍ଞାକର୍ନୁ ଶୁଣଲା ଆଜି ନାବକେଳି ହେବା। ଆଉ ଏଇନେ ଯେନ୍ ବୃନ୍ଦାବନ ପୋର୍ଟ ଆଜ୍ଞାକର ଘରରେ, ତାଙ୍କର ଘରରେ କେନ୍ତା ଭୋଜନ ବ୍ୟବସ୍ଥା କରାହେଇଛେ, କୃଷ୍ଣ ବଳରାମ ଗୋପାଳ ବାଳକ ଦେଖୁଥିବେ, ତାମାନେ ଭାତ ଡାଲି ଆଉ ବିଭିନ୍ନ ପ୍ରକାର ବ୍ୟଞ୍ଜନ, ଶାଗ, ରସଗୋଲା, କ୍ଷୀରି, ସବୁ ପ୍ରକାର ଭୋଜନ, ସ୍ୱାଦିଷ୍ଟ ଭୋଜନ, ସାତ୍ବିକ ଭୋଜନର ଆଜି ବ୍ୟବସ୍ଥା କରାଯାଇଛେ। ଆଉ ଯାହା କହୁଥିଲେ ଗଲା 30 ବର୍ଷ ଧରିକିରି ପରମ୍ପରା ଚଲି ଆସିଛେ। ପ୍ରକୃତରେ ବରଗଡ଼ ଧନୁଯାତ୍ରା ଯେନ୍ କୁହାଯାଉଛି ଏଇଟା ନାଟକ ନୁହେଁ, ସେ ଲୋକଙ୍କର ଭିତରେ ଅଛେ, ହୃଦୟ ଭିତରେ ଅଛେ। କୃଷ୍ଣ ବଳରାମ ଅଛନ୍, କୃଷ୍ଣ ଆଉ ବଳରାମଙ୍କର ପ୍ରତି ଯେନ୍ ଭକ୍ତି ଅଛେ, ଗୋଟେ ଆଧ୍ୟାତ୍ମିକ ପରିବେଶ ପ୍ରକୃତିରେ ଏଇଟା ଦେଖବାକେ ମିଲୁଛେ। ଆଜି ବରଗଡ଼ ଧନୁଯାତ୍ରାର ଯେନ୍ଟା ଆମେ କହୁଥିଲୁ, ପ୍ରକୃତି ଏଇଟା ବ୍ୟତିକ୍ରମ ଏ। ସବୁ ଅନ୍ୟ ସବୁ କାର୍ଯ୍ୟକ୍ରମ ଗୋପପୁରରେ ହେସି, ଅମାପାଲିରେ ହେସି, କିନ୍ତୁ ଆଜି ଏଇଟା ଆଜି ମଥୁରାରେ ହଉଛେ। ଏଇ ଯେନ୍ କୃଷ୍ଣ ବଳରାମ ଆର୍ ଗୋପାଳ ବାଳକ ମାନଙ୍କର ଯେନ୍ ମେକଅପ୍ କରସନ୍, ମେକଅପ୍ ମ୍ୟାନ୍ ଅଛନ୍ ଆମର୍ ସାଙ୍ଗେ। ଆପଣଙ୍କର ନାଁ କ'ଣ?
ହଁ ଆଜ୍ଞା, ମୋ ନାଁ ଗୌରୀଶଙ୍କର ପ୍ରଧାନ, ଭଟଲି ଦଧିବାମନ ଚିତ୍ରାଳୟ। ଆମେ ପ୍ରାୟ 10 ବର୍ଷ ହେଲାନ ଆମେ ମହାପ୍ରଭୁଙ୍କର ସେବାରେ ତାଙ୍କୁ ମେକଅପ୍ କରିକିରି ସଜାସଜ୍ଜା କରିକିରି ଆଉଛୁଁ। ଆଉ ଫେର୍ ଆଜି ବରଗଡ଼ ହେବା, ପେଣ୍ଟିଂ ଫେଣ୍ଟିଂ ତାହାକୁ କରିକିରି ମେକଅପ୍ରେ ରହେମୁ ତାଙ୍କର। ଠିକ୍ ଅଛି ଆଜ୍ଞା, ନମସ୍କାର।
ତ ଆଜି ରାଧା ନୁହେଁ ଆସନ୍ ତେଲ?
ନାଇଁ ଆସବାର୍ ତେଲ, କୃଷ୍ଣ ଭଗବାନ ହେଇଛନ୍।
କୃଷ୍ଣ ଭଗବାନ ହେଇଛନ୍, ବଳରାମ ହେଇଛନ୍, ଗୋପାଳ ବାଳକ ମାନେ ଆସିଛନ୍। ବେଲେ ସେ ଏଇ ଇହାଦେ ଶଙ୍ଖ ଧ୍ୱନି ଟିକେ ଶୁଣମା, ଆରୁ ଇହାଦେ ଯେନ୍ ଭୋଜନ ହେବା, ଭୋଜନ ଷ୍ଟାର୍ଟ କରିବେ, ଭୋଜନ ଷ୍ଟାର୍ଟ ହେବା ଆରୁ ସବୁ କଳାକାର ମାନେ ସମସ୍ତଙ୍କୁ ଭୋଜନ କରିବେ। ଯେହେତୁ ଟାଇମ୍ ହେଇଗଲାନ, ଆଜି ରବିବାର, ବହୁତ ଲୋକର ଭିଡ଼ ହେବାର ମାନେ ସମ୍ଭାବନା ରହିଛେ। ଯଦିଓ ସକାଳୁ ସକାଳୁ ଟିକେ ବର୍ଷା ହେଇଯାଇଛେ, ଅଛରେ ବର୍ଷା ହେଇଛେ, ବର୍ଷା ହେଲେ ବି ଲୋକ ବହୁତ ଭିଡ଼ ହେବେ ଆଜି ରବିବାର। ଫେର୍ ଆମେ ଅଲଗା କଥା ପ୍ରସଙ୍ଗ ନେମୁ, ଅଲଗା ଦିଗକେ ଦେଖାମୁ ଆପଣଙ୍କୁ। ବରଗଡ଼ ଧନୁଯାତ୍ରାର ଯେନ୍ ଭିନ୍ନ ଭିନ୍ନ ଦିଗ ଅଛି, ସେ ଦିଗକେ ଆମେ ଆପଣଙ୍କୁ ନେମୁ। ବରଗଡ଼ ତଲିପଡ଼ାରୁ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।